ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପଞ୍ଚାୟତରେ ଜମା କରିଥିବା ଏନ୍ଓସି ପଇସା ଫେରସ୍ତ ପାଇଁ ଜୁଲମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ସଦର ତିଖିରି ଗାଁର ନିତ୍ୟାନନ୍ଦ ସାମନ୍ତରାୟଙ୍କ ଜାଗାରେ ଏୟାରଟେଲ୍ ଟାୱାର ବସାଇବା ନେଇ କମ୍ପାନୀ ସ୍ପଟ୍ ସିଲେକ୍ସନ୍ କରିଥିଲା, ଯାହା ନେଇ ପଞ୍ଚାୟତରୁ ଏନ୍ଓସି ପାଇଁ ପରିବାର ଲୋକେ ଆବେଦନ କରିଥିଲେ। ନିୟମାନୁଯାୟୀ 2020 ଅଗଷ୍ଟରେ ପଞ୍ଚାୟତରେ 15,000 ଟଙ୍କା ଦାଖଲ କରି ଏନ୍ଓସି ହାସଲ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ କମ୍ପାନୀ ଅନ୍ୟତ୍ର ଟାୱାର ବସାଇବାରୁ ଅଡ଼ୁଆ ବୃଦ୍ଧି ପାଇଛି। ସାମନ୍ତରାୟ ପରିବାର ତାଙ୍କର ଜମା ଟଙ୍କା ଫେରସ୍ତ ପାଇଁ ଜୁଲମ କରୁଛନ୍ତି, ଯାହା ନେଇ ନିତ୍ୟାନନ୍ଦଙ୍କ ଝିଅ ବହୁବାର ସରପଞ୍ଚଙ୍କୁ ଗୁହାରି କରିବା ଭିତରେ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି। ପଞ୍ଚାୟତର ସରପଞ୍ଚ ଜମା ଟଙ୍କା ଫେରସ୍ତ କରିବାକୁ ସହମତି ଦେଉଥିବା ବେଳେ ଅଭିଯୋଗକାରୀ 40,000 ଟଙ୍କା ବୋଲି ଦାବି କରିଛନ୍ତି। ନିତ୍ୟାନନ୍ଦଙ୍କର ଏକମାତ୍ର ଉତ୍ତରାଧିକାରୀ ବିବାହିତ ଝିଅଟି ଅନେକବାର ଶାଶୁଘରୁ ଆସି ସମାଧାନ ନ କରି ଫେରୁଥିବାରୁ ରବିବାର ଦିନ ଜିଦ୍ଖୋର ହୋଇ ସରପଞ୍ଚଙ୍କ କାର୍ଯ୍ୟାଳୟର ଅନଶନରେ ବସିଛନ୍ତି। ଏହି ଘଟଣା ପଦାକୁ ଆସିବା ପରେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ନା, ରୀତାଞ୍ଜଳି ଷଡ଼ଙ୍ଗୀ।
କ'ଣ ହେଇଛି?
ସାର୍, ସରପଞ୍ଚ ଆଜି ତିଖିରି ଗାଁ ଆମର ପଞ୍ଚାୟତ ଅମବାରିକି ସରପଞ୍ଚ ଯିଏ, ସେ ସରପଞ୍ଚ 40,000 ଟଙ୍କା ମୋ ମା କତିରୁ ନେଲାଣି। ଆଜି ବର୍ଷକ ପରେ ହେଲାଣି, ଆଜି ପର୍ଯ୍ୟନ୍ତ ପଇସା ଦେବାର ନାଁ ଧରୁନି। ଯଦି କହିଲା ବେଳକୁ ଆଜିକାଲି କହୁଛି, ପଇସାକୁ ଜମା ଟୋଟାଲ ଧରାଛୁଆଁ ମୋତେ ଦେଉନି। ବହୁବାର ମୋତେ ଫୋନ୍ କରିକିରି ମୁଁ କହୁଛି ଯେ ତ ମୁଁ ଯାଉଛି, ପଇସା ଆଣିକି ଆସିବି, ମୋତେ କହୁଛି ନାହିଁ କି ତୁମେ ଆଜି ଆସ ନା କାଲି ଆସ। ତ ଗତ ରବିବାରେ ମୋତେ କହିଲା ଆସିବା ପାଇଁ। ମୁଁ ଫୋନ୍ କଲାବେଳକୁ ମୋବାଇଲ ସୁଇଚ୍ ଅଫ୍ କରିଦେଲା। ମୁଁ ଥାନାରେ ଗଲି, ଏଫଆଇଆର୍ ଦେଲି, ଥାନାବାଲା କିଛି ଶୁଣୁନାହାନ୍ତି। ବାଧ୍ୟ ହେଇକିରି ପୁଣି ସାମ୍ବାଦିକ, ଆମ ସରପଞ୍ଚ ଯିଏ ଆମର ସରପଞ୍ଚ, ସାମ୍ବାଦିକକୁ ଭିତରେ ପୁରେଇକିରି କହିଲା କି ତୁମେ ଆସ, ପଞ୍ଚାୟତ ଅଫିସରେ କମ୍ପ୍ରମାଇଜ୍ ହେବ ଆଜିକା ରବିବାରକୁ କହିଲା। ମୁଁ ଏଇ କଟକରୁ ଗାଡ଼ି ରିଜର୍ଭ କରିକି ଆସିଲା ବେଳକୁ ସରପଞ୍ଚ ମୋତେ ଦେଇକି ପଞ୍ଚାୟତ ଅଫିସ ଖୋଲା କରି କୁଆଡ଼େ ଯାଇଛି।